ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ପରି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ପାଣିପାଗ ବିଭାଗ ପକ୍ଷରୁ ଏକ ଆକଳନ କରାଯାଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ କରୁଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ସୃଷ୍ଟି କରିବ ଲଘୁଚାପ, ଯାହା 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ଆକାଉଣ୍ଟକୁ 21,000 ଟଙ୍କା। ସୂଚନା ଅନୁସାରେ ଏହି ସ୍କିମ୍ର ନାମ ହେଉଛି ମହିଳା ସମ୍ମାନ ଯୋଜନା। ଏହି ସରକାରୀ ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା ବୋଲି ସୂଚନା ଦେଇଛନ୍ତି। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଆସନ୍ତାକାଲିଠାରୁ ଆପଣମାନେ ମହିଳା ସମ୍ମାନ ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଜାନୁଆରୀରେ ମିଳିବ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାକୁ ନେଇ ଯୋଗ୍ୟ ହିତକାରୀଙ୍କୁ ଦିଆଯିବ ନୂଆ ବର୍ଷର ନୂଆ ଭେଟି। ତେବେ ସୂଚନା ଅନୁସାରେ ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ଡିସେମ୍ବର 25ରେ ଦେବାକୁ ଯାଉଥିବା ବେଳେ ଏହାକୁ ଘୁଞ୍ଚାଇ ଦେଇ ବର୍ତ୍ତମାନ ଜାନୁଆରୀ ମାସରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ଆସନ୍ତା ମାସ 30 ତାରିଖ ସୁଦ୍ଧା ଯାଞ୍ଚ କରାଯିବ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ନୂଆ ବର୍ଷର ଉପହାର ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ମାସରେ 15 ଦିନ ପାଇଁ ସ୍କୁଲ ଛୁଟି ରହିବାକୁ ନେଇ ଘୋଷଣା କଲେ ସରକାର। ସୂଚନା ଅନୁସାରେ ଆସନ୍ତା ମାସରେ 15 ଦିନ ପାଇଁ ସ୍କୁଲ, କଲେଜ, ବ୍ୟାଙ୍କ ଓ ଏଲ୍ଆଇସିରେ ଶୀତ ଦିନ ପାଇଁ ବନ୍ଦ ଜାରି ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାରଙ୍କର ବଡ଼ ଘୋଷଣା, 45ଟି ସହରରେ ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ନବ ନିଯୁକ୍ତି ଦେବେ ବୋଲି ସୂଚନା ଦେଇଛନ୍ତି। ଡିସେମ୍ବର 23 ତାରିଖରେ ରୋଜଗାର ମେଳା ଅନ୍ତର୍ଗତ 71,000 ଚାକିରି ଆଶ୍ରୟ ପାଇବେ ନିଯୁକ୍ତି। ତେବେ ବଣ୍ଟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ବିଭିନ୍ନ ବିଭାଗ ତଥା ସମ୍ମୁଖରେ ଏହି ନିଯୁକ୍ତି ମିଳନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ମିଳିପାରିବ ଚାଷୀମାନଙ୍କୁ ସହଜରେ ଋଣ। କେଉଁମାନେ ଏହି ଯୋଜନାରେ ଲାଭ ପାଇପାରିବେ? ଏଥର କୃଷକମାନଙ୍କୁ କୃଷି ଉଦ୍ଦେଶ୍ୟରେ ଲୋନ୍ ଦିଆଯାଏ। ଏହି ଯୋଜନାରେ କୃଷକମାନଙ୍କୁ 4% ସୁଧ ହାରରେ ଋଣ ପ୍ରଦାନ କରାଯାଏ। ଏହି ଯୋଜନାରେ ଆବେଦନକାରୀଙ୍କ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା ନାହିଁ। ଏହି ଯୋଜନା ଅଧୀନରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଯାଇପାରିବେ ଏବଂ ସର୍ବାଧିକ କାର୍ଯ୍ୟକାଳରେ 5 ବର୍ଷ ଅଟେ। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ବୈଧତା ମାଧ୍ୟମରେ 5 ବର୍ଷ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଜାନୁଆରୀରେ ମିଳିବ ମାସିକିଆ ପିଡିଏସ୍ର ରାସନ। 25 ସୁଦ୍ଧା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଅଧୀନରେ ଥିବା ହିତାଧିକାରୀମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜାନୁଆରୀ 2025 ଠାରୁ ମାସିକିଆ ରାସନ ପ୍ରଦାନ କରାଯିବ। ଏଥିନିମନ୍ତେ ରାଜ୍ୟ ସରକାର ସରକାରୀ ଗୋଦାମରୁ ନିରାପତ୍ତା ସମୟରେ ପିଡିଏସ୍ର ସାମଗ୍ରୀ ଉଠାଣ ଓ ବଣ୍ଟନ ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଗଞ୍ଜାମ ଜିଲ୍ଲାରେ ଆଜି ହିଁ 23 ତାରିଖ, ଅର୍ଥାତ୍ ଆଜି ହିଁ ତିନୋଟି ମୁଣ୍ଡି ଏବେ ଧାନ ବିକ୍ରି ଆରମ୍ଭ କରାଯିବ। ତେବେ ଜାନୁଆରୀ ମାସ 3 ତାରିଖରେ ମୁଣ୍ଡି ଖୋଲିବାକୁ ନେଇ ଗଞ୍ଜାମ ଜିଲ୍ଲାରେ ଏବେ ପ୍ରଶାସନ ନିଷ୍ପତ୍ତି ନେଇଛି। ଲଗାଣ ବର୍ଷାରେ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ଥିତି ଅନୁଯାୟୀ କରିଥିଲେ।
ପରବର୍ତ୍ତୀ ଖବର ଆସିଲା ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ବଡ଼ ଖବର। ଏଣିକି ନୂଆ ଆସିଛି ଆଉ ଏକ ନୂଆ ନିୟମ। ସୂଚନା ଅନୁସାରେ ନିୟମ ଅନୁଯାୟୀ ପିତାମାତା କିମ୍ବା ଅଭିଭାବକମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଅନ୍ତର୍ଭୁକ୍ତ ଝିଅମାନଙ୍କ ନାଁରେ ଏକ ଆକାଉଣ୍ଟ ଖୋଲିପାରିବେ। ସେ ଜନ୍ମ ହେବା ଦିନଠାରୁ 10 ବର୍ଷ ଭିତରେ ଆକାଉଣ୍ଟ ଖୋଲିବେ। ଯଦି ଜଣେ ପିତାମାତାଙ୍କର ଦ୍ୱିତୀୟ ଥର ଯାଆଁଳା ହୁଅନ୍ତି, ତେବେ ସେ ସର୍ବାଧିକ ତିନି ଜଣଙ୍କ ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ।
ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଲେବର କାର୍ଡ଼ ଥିଲେ ଏବେ ସରକାର ଟଙ୍କା ଦେଉଛନ୍ତି 3500 ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ଏହି ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ସରକାର ତରଫରୁ ଜାରି କରାଯାଇଛି। ଏବେ ଲେବର କାର୍ଡ଼ରେ ନୂଆ ଲିଷ୍ଟ ଆସିଛି। ଶ୍ରମିକମାନଙ୍କୁ 1000 ନେଇ 3500 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଗାଈ ଗୁହାଳ ପାଇଁ ଏଣିକି ଚାଷୀମାନଙ୍କୁ ମିଳିବ 1,61,000 ଟଙ୍କାର ଋଣ ଯୋଗାଇ ଦେଉଛନ୍ତି ସରକାର। ଆଜିଠୁ ଆବେଦନ ଏବେ ଆରମ୍ଭ ହୋଇଯାଇଛି। ଏଥିରେ ମହିଳା ହେଉ, ପୁରୁଷ ହେଉ, ଆବେଦନ କରିପାରିବେ। SC, ST ମାନେ ଅଧିକ ମାତ୍ରା ରହିବ ଏବଂ ଯେଉଁମାନେ କାମଧେନୁ ଯୋଜନାରେ ଆବେଦନ କରିବେ, ସେମାନଙ୍କର କିଛି ନୂଆ ନିୟମ ଏବେ ପୋର୍ଟାଲରେ ଆସିଛି। ପୋର୍ଟାଲଟି ରହିଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ପରବର୍ତ୍ତୀ ଖବରଟି ଆସିଲା ମହିଳାଙ୍କୁ ମିଳିବ 1200 ଟଙ୍କା। ସୂଚନା ଅନୁସାରେ କ୍ୟାବିନେଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ସମ୍ମାନ ଯୋଜନା। ମହିଳାଙ୍କୁ ମିଳିବ 1200 ଟଙ୍କା, ଅର୍ଥାତ୍ ମହିଳାଙ୍କୁ ମାସକୁ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। 2024 ବଜେଟରେ ଏହି ଯୋଜନା ଘୋଷଣା କରାଯାଇଛି। ଏଥିରେ ବୟସ ସୀମା 18 ନେଇ 60 ବର୍ଷ ପରେ ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ। ପରବର୍ତ୍ତୀ ଖବରଟିଏ ଆସିଲା ପକ୍କା ଘର ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 6 ଲକ୍ଷ ଘର ମିଳିବା ଅନୁମତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏବେ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ପିଏମ୍ ଆବାସ ଯୋଜନାକୁ ନେଇ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବାକୁ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କୁ ନେଇ ଏଣି ପ୍ରାକୃତିକ ଏବଂ ବିଜୟବତ ଏବଂ ମୌସୁମୀ ବିଷଗତକୁ ନେଇ ଚାଷୀ ଯଦି କ୍ଷତି ହୋଇଥିବ, ତାହେଲେ ଚାଷୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ବୀମା ଟଙ୍କାରେ ଗ୍ରହଣ ହେବ। ଏଣିକି ଉଦ୍ୟମ କୃଷି ହେବ ବୀମା। ଉଦ୍ୟମ କୃଷିଙ୍କର କ୍ଷତି ହୋଇଥିଲେ ବୀମାରେ ସାମିଲ କରିଥିବା ସରକାରୀ ନେଉଛନ୍ତି ଏବଂ ନିଷ୍ପତ୍ତି, ଯାହା ବୀମା ରବି ଚାଷ ପାଇଁ ଚାଷୀ ଡିସେମ୍ବର 31 ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଆସିବନି 19ତମ କିସ୍ତିର ଟଙ୍କା। ଅପେକ୍ଷା କରିଥିବା କୃଷକଙ୍କୁ କେବେ ସରକାର ପଠାଇବେ, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିର କରାଯାଇ ନାହିଁ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସବୁଠୁ ବଡ଼ ଯୋଜନା ମାଧ୍ୟମରେ ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ ସୁବିଧା ଦିଆଯିବ ନାହିଁ। ପ୍ରତିବର୍ଷ ପରି ଏହି ବର୍ଷ ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା ପଠାଯିବ। ସେଥିପାଇଁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବନି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜରାସ୍ତାରେ ଗର୍ଜୁଛନ୍ତି 60,000 ମହିଳା। ହେଲେ ବିଧାନସଭା ବିରୁଦ୍ଧରେ ମାରୁଛି ରାଜନୀତି ଛୁଙ୍କି। ମହିଳାମାନଙ୍କ ଦାବିକୁ ନେଇ ସରକାର କରୁଛନ୍ତି ଆଲୋଚନା, କିନ୍ତୁ ବିକ୍ଷୋଭ ସ୍ତରକୁ ଆଉ ଯାଉନାହିଁ ମହିଳା ମତାମତି ବିଜେଡି। ରାଜ୍ୟରେ ମୋହନ ସରକାର ଆସିବାକୁ 5 ମାସ ହୋଇଛି, କିନ୍ତୁ ମହିଳାମାନେ ପାଇନାହାନ୍ତି 8 ମାସର ଦରମା। ପରବର୍ତ୍ତୀ ଖବରଟି ଆସିଲା, ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଫ୍ୟାନଙ୍କ ପାଇଁ ଦୁଃଖ ଖବର। ଖସିଲାଣି ଏବେ କୁମାରଙ୍କର ଏବେ ନିଜର ଅପକମିଂ ଫିଲ୍ମ ସୁଟିଂ କରିବା ସମୟରେ ଆହତ ହୋଇଛନ୍ତି। କୁହାଯାଉଛି କି ଅକ୍ଷୟ କୁମାର ଫିଲ୍ମ ହାଉସଫୁଲ୍ 5ର ଏବେ ସୁଟିଂ କରୁଥିଲେ।
ଏହି ଫିଲ୍ମର ସୁଟିଂ ସମୟରେ ଆଘାତ ଲାଗି ସେ ଆହତ ହୋଇଛନ୍ତି ଏବଂ ଅକ୍ଷୟ କୁମାରଙ୍କ ଯେତେବେଳେ ଏକ ଆକ୍ସନ୍ ସିକ୍ୱେନ୍ସ ସୁଟିଂ କରୁଥିଲେ, ଏହି ଦୁର୍ଘଟଣା ସେତେବେଳେ ଘଟିଛି। ପରବର୍ତ୍ତୀ ଖବର ଆସିଲା ଗର୍ଭବତୀ ମହିଳାଙ୍କୁ ନେଇ ବଡ଼ ଖବର। ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା ସହାୟତା। ଗର୍ଭ ଏବଂ ସ୍ତନପାନ କରୁଥିବା ମାନଙ୍କ ପାଇଁ ପ୍ରଥମେ 5000 ଟଙ୍କା ଦେବେ ଏବଂ ସୂଚନା ଅନୁସାରେ ପ୍ରଥମ ମାସକ ପରେ ଶିଶୁ।